अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ଗଡ୍, ଇଏ ଅମର ବି ନା ପୁରା ପାଗଳ। ଆରେ କ'ଣ ହେଲା, ମୁଣ୍ଡ ବୁଲଉଛି? କହୁଥିଲି କିଛି ବିସ୍କିଟ୍ ଖାଇଦେ, ନହେଲେ ଚିନି ମିଠା କିଛି ଖାଇଦେ, ଭଲ ଲାଗିବ। ତମେ ତ କେବେ ବି ମୋ କଥା ଶୁଣିବନି। ଆଉ
ଆରେ ତମେ ଇଏ କ'ଣ କରୁଛ?
ଚୁପ୍, ଏକଦମ ଚୁପ୍। ଚାଲ ଚାଲ ଚାଲ। ନା, ମୁଁ ତମ କଥା କିଛି ବି ଶୁଣି। ଏଇଠି ବସ, ଏଇଠି ବସ।
କ'ଣ?
ଏକଦମ ଚୁପ୍, କିଛି ବି କହିବନି।
ଏତେ ରାତିରେ ତମେ ଖାଇବ ନା କ'ଣ?
ଚୁପ୍।
ବିଷ୍ଣୁ, ମୁଁ କ'ଣ ପଚାରିଲି ତମକୁ ଶୁଭିଲାନି? ତମେ କ'ଣ ଏତେ ରାତିରେ ଖାଇବ?
ମତେ ଭୋକ ଲାଗୁଛି।
ତାହେଲେ ଗୋଟେ କାମ କର, ଦିଅ ମୁଁ ଖାଇବା ଗରମ କରିକି ନେଇ।
ନାଇଁ ନାଇଁ ନାଇଁ, ଥାଉ। ଦେଖ, ଗରମ ଖାଇବାରେ ଯେମିତି ମଜା ନା, ସେମିତି ଥଣ୍ଡା ଖାଇବାରେ ବି ବହୁତ ମଜା ଅଛି। ହେଲା, ଆ କଲ, ଆ ଆ ଆ ଆ। ପ୍ରିୟା, ଜଲ୍ଦି ଆସ। ଆରେ କେତେ କାମ ବାକି ଅଛି ଜାଣିଛ ନା? ମୋତେ ଦହିବରା ଷ୍ଟଲ୍ ଆଣିବାକୁ ପଡ଼ିବ, ତାପରେ ବୋର୍ଡ ବନେଇବାକୁ ପଡ଼ିବ, କେତେ କାମ ଅଛି ଆହୁରି କେତେ।
ସେସବୁ କରିବା ତୋର କିଛି ଦରକାର ନାହିଁ।
ତାହେଲେ ତମେ ଏବେ ବି ଚାହୁଁଛ କି ମୋର କୌଣସି ସ୍ୱପ୍ନ ପୁରା ନ ହଉ? ଠିକ୍ ଅଛି, ଠିକ୍ ଅଛି। ତାହେଲେ ଯଦି ତମ ହିସାବରେ ମୋର ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ, ଏ ଘରେ ମୋର ସ୍ୱପ୍ନର କୌଣସି ଜାଗା ନାହିଁ, ତାହେଲେ ମୁଁ ଏ ଜାଗା ଛାଡ଼ି ଚାଲି ଯାଉଛି। ମୁଁ ଆଉ ମୋ ସ୍ତ୍ରୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛୁ। ଚାଲ ପ୍ରିୟା।
ରହ ବିଷ୍ଣୁ, ତୁ ଇଏ କ'ଣ କହୁଛୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ ବିଷ୍ଣୁ, ଆଣ୍ଟି କ'ଣ ଟିକେ ରାଗିକି କହିଦେଲେ ବୋଲି ତମେ କ'ଣ ଘର ଛାଡ଼ି ଚାଲିଯିବ?
ନାଇଁ ବିଷ୍ଣୁ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ଏ ଘରେ ହିଁ ରହିବୁ।
ବାବା, ମୋତେ ଯିବାକୁ ହବ। ପ୍ଲିଜ୍ ତମେ ମୋତେ ଅଟକେଇବା ପାଇଁ ଚେଷ୍ଟା କରନି, ଦୟାକରି।
ଶୁଣିଲ ତ ବିଷ୍ଣୁ କ'ଣ କହିଲା, ଶୁଣିପାରୁଛ ତ? ଆରେ କେମିତିକା ମା ତମେ, ନିଜ ପୁଅଟା ଘର ଛାଡ଼ି ଚାଲିଯିବା କଥା କହୁଛି ଆଉ ତମେ ଚୁପଚାପ ଏଠି ଠିଆ ହେଇଛ। ଆରେ ଅଟକାଅ ତାକୁ, ନହେଲେ ସବୁ କିଛି ସବୁଦିନ ପାଇଁ ଶେଷ ହେଇଯିବ। ଏ ଘର, ଏ ପରିବାର, ଏ ସମ୍ପର୍କ, ସବୁ କିଛି।
ତୁ ଯିବା ପାଇଁ ଚାହୁଁଛୁ ନା ବିଷ୍ଣୁ? ଠିକ ଅଛି, ଚାଲ ମୋ ସାଙ୍ଗେ। ସେ ସ୍କ୍ରିନ୍ ଖୋଲ।
ତୋତେ ଆକ୍ଚୁଆଲି ଏଇଆ ହିଁ କହିବା ପାଇଁ ଚାହୁଁଥିଲି, ବିଜନେସ୍ ପାଇଁ ତୋର କିଛି ବି ପ୍ରିପାରେସନ୍ କରିବା ଦରକାର ନାହିଁ, କାହିଁକି ନା ସବୁ କିଛି ମୁଁ କରିଦେଇଛି। ତୁ କେବଳ ଦହିବରାର କ୍ୱାଲିଟି ଉପରେ ଧ୍ୟାନ ଦେ, ଆଉ କିଛି ନୁହେଁ।
ମାମା, ମାମା, ତୁମେ ଏଇଟା, ତୁମେ ମୋ, thank you Mama, thank you, thank you ମାମା। ମାମା, ମୁଁ କିନ୍ତୁ ଗୋଟେ ଖାଲି ରିକ୍ୱେଷ୍ଟ କରିବି, ତମେ ଏ ଷ୍ଟଲ୍ଟା ମୋ ନାଁରେ କରିଦେଇଛ, କିନ୍ତୁ ମୁଁ ଚାହିଁବି କି ଏ ଷ୍ଟଲ୍ର ନାଁ ତମ ନାଁରେ ହଉ। ଆଉ ଜାଣିଛ ମାମା, ଏଇ ଆଇଡ଼ିଆଟା ମୋତେ ପ୍ରିୟା ଦେଇଛନ୍ତି, ସିଏ ସଜେଷ୍ଟ କରିଥିଲେ। ଆଉ ସିଏ କହିଲେ ଯଦି ଏ ଷ୍ଟଲ୍ର ନାଁ ତମ ନାଁରେ ରଖିବା, ତାହେଲେ ତମ ଆଶୀର୍ବାଦ ମିଳିବା ସହିତ ଆମ ବିଜନେସ୍ ବି ବହୁତ ଭଲରେ ଚାଲିବ। ପ୍ଲିଜ୍।
ମୋ ପୁଅର ଖୁସିଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହେଁ। ମୋ ଇଜ୍ଜତ ମାନ ସମ୍ମାନ ବି। ତୁ ଯଦି ଏଥିରେ ଖୁସି, ତାହେଲେ ମୋର ଏଥିରେ କିଛି ବି ଆପତ୍ତି ନାହିଁ।
ଆରେ ତମେ ଏଠି ଠିଆ ହେଇଛ କ'ଣ ପାଇଁ? ଘର ଭିତରକୁ ଚାଲ, ଦହିବରା ଆଉ ବାକି ଜିନିଷ ବି ଆଣିବାର ଅଛି। ଚାଲ ଚାଲ, ଜଲ୍ଦି ଆସ।
ସତରେ ଆପଣ ଆଜି ପ୍ରମାଣ କରିଦେଲେ ଯେ ଆପଣ ଜଣେ ଭଲ ମା। Thank you.
ମୁଁ ତୋ ମା ନୁହେଁ, ଆଉ ମୋ ପାଖରୁ ମାର ସ୍ନେହ କି ସେମିତି କିଛି ଆଶା କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।